କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ରିଙ୍ଗ ରୋଡ କଡ଼ରୁ ଦୋକାନ ବଜାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୋଣାର୍କ ରିଙ୍ଗ ରୋଡ କଡ଼ରୁ ଦୋକାନ ବଜାର ଏବଂ ଉଠା ଦୋକାନୀ ଯେସବୁ ରହିଛି ସେସବୁକୁ ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ରିଙ୍ଗ ରୋଡ କଡ଼ରୁ ଦୋକାନ ବଜାର ଉଚ୍ଛେଦ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱରଞ୍ଜନ। ବିଶ୍ୱରଞ୍ଜନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯଦି ଆମେ ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ କୋଣାର୍କ ରିଙ୍ଗ ରୋଡ କଡ଼ରୁ ଯେଉଁ ଛୋଟ ବଡ଼ ଉଠା ଦୋକାନ ରହିଛି ସେମାନଙ୍କୁ ଉଚ୍ଛେଦ କରାଯାଉଛି, ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କାର୍ଯ୍ୟ ଚାଲିଛି କି?
ଆଉ ଦେଖନ୍ତୁ, ଆମେ କହିବା ଯୋଉ କୋଣାର୍କର ସୌନ୍ଦର୍ଯ୍ୟକରଣ ପାଇଁ ଆମେ ସିଧାସଳଖ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ମୋ ବାଁ କଡ଼ରେ। ଇଏ ହେଉଛି ବାଲି ସାହିର ଦୃଶ୍ୟ, ତାଜା ଚିତ୍ର। ବାଲି ସାହିରେ ଏବେ ଦୁଇଟି ବୁଲଡୋଜର ଚାଲିଛି। ଯୋଉ ଘର ଗୁଡ଼ିକ ରହିଛି ସେଗୁଡ଼ିକ ଭଙ୍ଗା ଯାଉଛି ଏବଂ ଏନ୍ଏଚ୍ଆଇ ପକ୍ଷରୁ ସେମାନେ ଯୋଉମାନେ ଆବାସିକ ଘର କରିକି ଚଳୁଥିଲେ, ସେମାନଙ୍କୁ ଭାଙ୍ଗିବା ପୂର୍ବରୁ ତାଙ୍କୁ ଥଇଥାନ ପାଇଁ ତାଙ୍କୁ କମ୍ପେନସେସନ ମଧ୍ୟ ଯୋଗାଇ ଦିଆଯାଇଛି ପ୍ରଶାସନର ନିର୍ଦ୍ଧାରିତ ଦର ଅନୁସାରେ। ଏବଂ ତା ସହିତ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ସେ ଅଧିକାରୀମାନେ ସେମାନେ ଏ ନିୟୋଜିତ ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ତେଣୁ ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁଭଳି ଭାବରେ ବୁଲଡୋଜର। ଆମ ସହିତ ଏନ୍ଏଚ୍ଆଇର ଜଣେ ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କଣ କହିବେ, କିଭଳି ଭାବରେ ଭଙ୍ଗା ଯାଉଛି?
ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋଜେକ୍ଟର ତାର ଆମର କୋଣାର୍କର 6 ଲେନ୍ ପ୍ରୋଜେକ୍ଟ ନୂଆ ରିଙ୍ଗ ରୋଡ ହେଉଛି, ଯେଟା ଆପଣ ଚନ୍ଦ୍ରଭାଗାରୁ ଆପଣଙ୍କର ଲାବଣ୍ୟ, ଲାବଣ୍ୟ କାକଟପୁର, କାକଟପୁର ଛକରୁ ଆପଣ ଗପ ଛକକୁ ନୂଆ ଗାଁ ଭିତରେ ରାସ୍ତା ହେଉଛି। ତା ସହିତ କୋଣାର୍କ ପଛପଟେ ଆପଣଙ୍କର ବ୍ୟାକ୍ ସାଇଡ୍ରେ ବି ଲାବଣ୍ୟ ଛକରୁ ଗପ ଛକକୁ ଗୋଟେ ନୂତନ ରାସ୍ତା ହେଉଛି। ତେଣୁ ଏଇଟାର ରିଙ୍ଗ ରୋଡ ହେଲେ ଲୋକଙ୍କ ଯିବା ଆସିବା ପାଇଁ ସୁବିଧା ହେବ, ସେଥିପାଇଁ କାମ ଚାଲୁଅଛି। ଯେଉଁ ଲୋକମାନେ ଘର କରି ରହିଥିଲେ ତାଙ୍କୁ ତାଙ୍କର ଘରର ଷ୍ଟ୍ରକ୍ଚର ଭ୍ୟାଲୁଏସନ କରି ତାର ସହିତ ତାଙ୍କର ଆର୍ ପ୍ୟାକେଜ ଦିଆହେଇଛି। ତେଣୁ ସେମାନଙ୍କର ସହମତିରେ ସହଯୋଗରେ ଆଜିଠୁ ଭଙ୍ଗା କାର୍ଯ୍ୟ ଚାଲିଅଛି।
କେତେ ରେସିଡେଣ୍ଟାଲ ଘର ଅଛି ଆଉ କେତେ ଉଠା ଦୋକାନୀ ଅଛନ୍ତି?
ଏଠି ଉଠା ଦୋକାନ ତ ସେପଟେ ଅଛନ୍ତି, ଯୋଉଟା ରାସ୍ତା କଟ କଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆମେ ଯୋଉଟାକ ଘର କରିକି ବସବାସ କରୁଥିଲେ ତାଙ୍କୁ ଆମର 74 ଜଣଙ୍କ ଭିତରୁ 48 ଜଣଙ୍କର ପଇସା ସେ ନେଇ ସାରିଛନ୍ତି, ତାଙ୍କର ଭଙ୍ଗାଭଙ୍ଗି ଚାଲିଅଛି।
ଆପଣ ଶୁଣୁଥିଲେ ଏନ୍ଏଚ୍ଆଇ ଅଧିକାରୀଙ୍କ ଠାରୁ କିଭଳି ଭାବରେ ସେମାନେ ଭଙ୍ଗା କାର୍ଯ୍ୟ ଜାରି ରଖିଛନ୍ତି। କ୍ୟାମେରା ପର୍ସନ କହିବି ଦେଖିବେ ସିଧାସଳଖ ଭାବରେ କିଭଳି ଭାବରେ ବୁଲଡୋଜର ବର୍ତ୍ତମାନ ଆବାସିକ ଘର ଉପରେ ଚାଲିଛି, ବର୍ତ୍ତମାନ ସେଗୁଡ଼ିକ ଭାଙ୍ଗି ଦିଆଯାଉଛି, ଯେହେତୁ ଏଠି ଉନ୍ନତିକରଣ କାମ ହବ। ତେଣୁ ଯୋଉ ଆମେ ଘର ଯୋଉମାନେ ଆବାସିକ ଘର କରିଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ସେମାନେ କିଭଳି ଭାବରେ ସହମତି ପ୍ରକାଶ କରୁଛନ୍ତି। ସେମାନେ ଯେହେତୁ କମ୍ପେନସେସନ ପାଇସାରିଛନ୍ତି, ଆମେ ଜଣେ କୋଣାର୍କ ବାସିନ୍ଦାକୁ ଯୋଡ଼ିବୁ। ଭାଇ ଆସିବେ ଟିକେ ଶୁଣିବେ। ଆଚ୍ଛା, କଣ କହିବେ ଆପଣ ମାନେ ଏଇ ଯୋଉ ଭଙ୍ଗା ଭଙ୍ଗି କାମ ଚାଲିଛି, ଘର ସବୁ ଭଙ୍ଗା, ତ ତେଣୁ କଣ କହିଛନ୍ତି, କେତେ କମ୍ପେନସେସନ ପାଇଛନ୍ତି ନା ନାଇଁ କଣ?
ମୋଟାମୋଟି ଯାହା ମିଳିଛି, ମାନେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଭ୍ୟାଲୁଏସନ ଅନୁସାରେ ଯାହା ଦେବା କଥା ତାଙ୍କୁ ସବୁ ଦିଆଯାଇଛି। ଆଉ ଯାହା ଯୋଉ କିଛି କିଛି ଅଳ୍ପ ଅଳ୍ପ ସବୁ ରହିଯାଇଛି, ସେ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ତହସିଲଦାର ମହୋଦୟ ଦେଇଛନ୍ତି ପ୍ରତିଶ୍ରୁତି, ସେଟା ସବୁ ଜଲ୍ଦି ରିକଭରି କରିବା ପାଇଁ କରିଛନ୍ତି। ଏମାନଙ୍କର ଏଠାକାର ବାସିନ୍ଦାଙ୍କର ଆଉ 2 ଦିନ ଟିକେ ସମୟ ଚାହୁଁଥିଲେ, ନାଇଁ ତ ଏ ଯୋଉ ଡେଭଲପମେଣ୍ଟ ୱାର୍କ ପାଇଁକା ଯାହା ଏଠି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛି, ସେଥିରେ ଜନସାଧାରଣ ଆଉ ସ୍ୱାଗତ କରୁଛନ୍ତି। ଲୋକମାନଙ୍କୁ କ୍ଷତିପୂରଣ ବି କିଛି ଦିଆଯାଇଛି। ଏ ସମ୍ପର୍କରେ ଆପାତତଃ ମୋଟାମୋଟି ଅଛନ୍ତି, କିଏ କିଛି ଆଙ୍ଗେଲରୁ ଅଛନ୍ତି, କିନ୍ତୁ ହାପିନେସ୍ ଅଛନ୍ତି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ପ୍ରୋବ୍ଲେମ
ପ୍ରଶାସନ ପାଖରୁ ଯାହା ପଇସା ମିଳୁଛି ଆପଣ ମାନେ ଖୁସି?
ଦେଖନ୍ତୁ, ସେମିତି ଦେଖିଲା ବେଳକୁ ତ ଭୁବନେଶ୍ୱର ପୁରୀ ପ୍ୟାକେଜ ଡିମାଣ୍ଡ ଥିଲା, ସେସବୁ ଡିମାଣ୍ଡଟା ଫୁଲଫିଲ୍ ହେଇପାରିଲାନି। ତେଣୁକରି ସେଇ ଜିନିଷଟା ଉପରେ ସେମାନଙ୍କର ଟିକେ ନା ଅଫସୋସ ନାହିଁ। ତ ମୋଟାମୋଟି ଯାହା ହେଇକି ଭ୍ୟାଲୁଏସନ ହେଇଛି, ସେ ମୋଟାମୋଟି ଠିକ ଠାକ ଅଛି। ଆଉ କଣ କରାଯିବ, ମିଳିନି ତ ମିଳିଲାନି, ଆଉ କଣ କରାଯିବ? ସେମାନଙ୍କର ଡିମାଣ୍ଡକୁ ସେମାନେ ରଖିଲେନି, ଆଉ କଣ କରାଯିବ ସେଥିରେ?
ଦେଖନ୍ତୁ, ସବୁ ସରକାରଙ୍କର ଯାହା ନିର୍ଦ୍ଧାରିତ ଦର ରହିଛି ସେ ଦର ଅନୁସାରେ ସେତିକି ଅନୁସାରେ କ୍ଷତିପୂରଣ ସେମାନଙ୍କୁ ମିଳିଛି ଏବଂ ଯାହାକୁ ନେଇକି ସେମାନେ ମଧ୍ୟ କିଛି ଅଂଶରେ ଖୁସି ଅଛନ୍ତି ଏବଂ ପ୍ରଶାସନକୁ ସହଯୋଗ କରୁଛନ୍ତି। ଏ ବି ସିଧାସଳଖ। ଆଜ୍ଞା ଭାଇ, କଣ କହିବେ ଆଜି ଯୋଉ ଘର ଆପଣ ସିଧାସଳଖ ଦେଖୁଛନ୍ତି କୋଉଭଳି ଭାବରେ ପ୍ରଶାସନ ତାର କାର୍ଯ୍ୟ ଜାରି ରଖିଛି ଏବଂ ଘର ଗୁଡ଼ିକ ଭାଙ୍ଗି ଦିଆଯାଉଛି ଏବଂ ଜେସିବି ଦ୍ଵାରା ରାସ୍ତାକୁ ସଫା କରାଯାଉଛି।
ନିହାତି ଭାବରେ ବିଶ୍ୱରଞ୍ଜନ, ଆମେ ଦେଖିପାରୁଛୁ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ସେଠାକାର କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଯଦି କୌଣସି ଲୋକେ ଅଭିଯୋଗ କରିବେ, କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ତାକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଆମେ କହିବା ସିଧାସଳଖ ଆପଣ କ୍ୟାମେରା ପର୍ସନକୁ ଦେଖେଇବି ଯେ କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ପୋଲିସ ସଜାଗ ସବୁବେଳେ ରହିଛି। ତେଣୁ ଯଦି କହିବା ଏଇ ଯୋଉ ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି, ଏଠି ପାଖାପାଖି 5ଟି ଡିପାର୍ଟମେଣ୍ଟର ମିଳିତ କାର୍ଯ୍ୟକ୍ରମ କରାଯାଉଛି। NHI ରହିଛି, PWD ରହିଛି, ରାଜସ୍ୱ ରହିଛି, ପୋଲିସ ପ୍ରଶାସନ ରହିଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ସମ୍ମିଳିତ ଯୋଜନାରେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି ଏବଂ ସେମାନଙ୍କର ଯୋଉ ଲିଷ୍ଟ ରହିଛି, ସ୍କେଚ ମ୍ୟାପ ରହିଛି, ସେଇ ଅନୁସାରେ ସେମାନେ ଏଇ ଯୋଉ ଜାଗାକୁ କ୍ଲିୟର କରୁଛନ୍ତି ଏବଂ ଘର ଗୁଡ଼ିକୁ ଭାଙ୍ଗି ଦଉଛନ୍ତି।
ନିହାତି ଭାବରେ ସ୍ଥିତି ଉପରେ ନଜର ରଖିଥାନ୍ତୁ।